କୋଭିଡ କଟକଣାରେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ଭୋଟ ଗଣତି। ପ୍ରତି ନିର୍ବାଚନ ମଣ୍ଡଳୀରେ 3ଟି ଲେଖାଏଁ କାଉଣ୍ଟିଂ ହଲ୍ ରହିଛି। 2ଟି ହଲ୍ 7ଟି ଲେଖାଏଁ 14ଟି ଟେବୁଲ ଓ ତୃତୀୟ ହଲ୍ରେ ପୋଷ୍ଟାଲ ବାଲାଟରେ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ପ୍ରତି ଟେବୁଲରେ ଗଣନା ପାଇଁ 3 ଜଣ ଲେଖାଏଁ କର୍ମଚାରୀ ଓ ଜଣେ ଲେଖାଏଁ କାଉଣ୍ଟିଂ ଏଜେଣ୍ଟ ରହିଛନ୍ତି। ତିର୍ତ୍ତୋଲରେ 373 ଓ ବାଲେଶ୍ୱରରେ 346ଟି ବୁଥ୍ ରହିଛି। ତେବେ ଗଣତି ଶେଷରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଯେକୌଣସି 5ଟି ବୁଥ୍ରେ ଭିଭିପ୍ୟାଟ୍ ଗଣନା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଦିନ 10:30 ସୁଦ୍ଧା ଉଭୟ ଆସନରେ ବିଜେଡି ଆଗୁଆ ଥିବା ଜଣାପଡ଼ିଛି। ବାଲେଶ୍ୱର ବିଧାନସଭାରେ ପୋଷ୍ଟାଲ ବାଲାଟ ଗଣତିରେ ବିଜେଡି ଆଗୁଆ ରହିଛି। ପୋଷ୍ଟାଲ ବାଲାଟରେ ମୋଟ ଭୋଟ ସଂଖ୍ୟା 7184 ଥିବାବେଳେ ବିଜେଡି ଖାତାରେ 3427 ରହିଛି। ସେହିପରି ବିଜେପି 2812 ଭୋଟ ହାତେଇ ପାରିଛି। ତିର୍ତ୍ତୋଲ ବିଧାନସଭା ଆସନରେ ବିଜେଡି ଆଗୁଆ ଥିବା ବେଳେ ପ୍ରଥମ ରାଉଣ୍ଡରେ ବିଜେଡିକୁ 3852 ଭୋଟ ମିଳିଛି। ବିଜେଡି ପଛକୁ ବିଜେପିକୁ 2774 ଓ କଂଗ୍ରେସକୁ ମିଳିଛି 442 ଭୋଟ। ଗଣତି ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ 3ଟି ଲେଖାଏଁ କାଉଣ୍ଟିଂ ହଲ୍ ରହିଛି। 2ଟି ହଲ୍ରେ 7ଟି ଲେଖାଏଁ 14ଟି ଟେବୁଲ ଓ ତୃତୀୟ ହଲ୍ରେ ପୋଷ୍ଟାଲ ବ୍ୟାଲେଟରେ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣନା। ଦିନ 11ଟା ସୁଦ୍ଧା ଏନ୍ଡିଏ ଆଗରେ ରହିଛି, ମହାମେଣ୍ଟ ପଛେଇ ଯାଇଛି। ମହାମେଣ୍ଟରେ ଆରଜେଡି ଆଗରେ ଥିବାବେଳେ କଂଗ୍ରେସ ପଛରେ ରହିଛି। ଏହାସହ ବିଜେପି ଏନ୍ଡିଏରେ ଭଲ ପ୍ରଦର୍ଶନ କରୁଛି। ତେବେ ଜେଡିୟୁ ପୂର୍ବପରି ଭଲ ପ୍ରଦର୍ଶନ କରୁନଥିବା ଦେଖିବାକୁ ମିଳିଛି। ଭୋଟ ଗଣତି ଆରମ୍ଭରୁ ତେଜସ୍ୱୀ ଯାଦବଙ୍କ ନେତୃତ୍ୱାଧୀନ ମହାମେଣ୍ଟ ଆଗୁଆ ରହିଥିଲା। ପଛରେ ଥିଲା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ। ବର୍ତ୍ତମାନ ସୁଦ୍ଧା ବିହାରରେ 218ଟି ଆସନର ଟ୍ରେଣ୍ଡ ଆସିଛି। ଏନ୍ଡିଏ 126ଟି ଆସନରେ, ମହାମେଣ୍ଟ 100ଟି ଆସନରେ ଆଗରେ ରହିଛି। ଏହା ସହିତ ବାମ ଦଳ ମଧ୍ୟ କିଛି ସ୍ଥାନରେ ଆଗରେ ରହିଛି। ସରକାର ଗଢ଼ିବାକୁ ହେଲେ ମେଣ୍ଟ ଦଳକୁ ସର୍ବନିମ୍ନ 122ଟି ଆସନରେ ବିଜୟୀ ହେବାକୁ ହେବ। ଆଜି ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳିବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ସନ୍ଧ୍ୟା 7:30ରେ ଦୁବାଇ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ମୁମ୍ବାଇ ପଞ୍ଚମ ଥର ପାଇଁ ଟ୍ରଫି ଜିତିବା ଲକ୍ଷ୍ୟରେ ରହିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଆଜି ଫାଇନାଲ ଜିତି ଇତିହାସ ରଚିବାକୁ ଆଶା ବାନ୍ଧିଛି। ଆଜି ରାଜ୍ୟରେ 987 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 572 ଜଣ ସଙ୍ଗରୋଧରେ ରହିଥିବା ବେଳେ 415 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,03,780କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 12,584 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,89,689 ଜଣ। ଆଜି ଦିନକରେ 13 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1454କୁ ବୃଦ୍ଧି। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ 38,074 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 85,91,731। ସେହିପରି ଦିନକରେ 4408 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 5,05,265। ସେହିପରି ଦେଶରେ ଦିନକରେ 448 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,27,059କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 42,033 ଜଣ। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 79,59,406। ବାଇକ୍ ଧକ୍କାରେ ଜଣେ 75 ବର୍ଷୀୟ ବୃଦ୍ଧା ଗୁରୁତର। ରାଜକନିକା ତରାସ ନେତାଜୀ ଛକ ନିକଟରେ ଘଟିଛି ଦୁର୍ଘଟଣା। ବୃଦ୍ଧା ଜଣକ ରାଜନଗର ଦିଗି ଈଶ୍ୱରପୁର ଅଞ୍ଚଳର ଘନ ବେହେରା। ଦୁର୍ଘଟଣାରେ ତାଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେପଟେ ପଛପଟୁ ଧକ୍କା ଦେଇଥିବା ବାଇକ୍ ଆରୋହୀ ମନୋଜ ମଧ୍ୟ ଗୁରୁତର ହୋଇଥିବା ସୂଚନା। ତହସିଲଦାରଙ୍କ ପରାମର୍ଶରେ ଅସ୍ତରଙ୍ଗ ବଜାର ମାପଚୁପ ଆରମ୍ଭ। ଅସ୍ତରଙ୍ଗରୁ କାକଟପୁର ଯାଉଥିବା ପିଡବ୍ଲ୍ୟୁଡି ରାସ୍ତାର ସମ୍ପ୍ରସାରଣ ପାଇଁ ଆରମ୍ଭ ହୋଇଛି ମାପଚୁପ। ସେଥିପାଇଁ ଅସ୍ତରଙ୍ଗ ନୋଡାଲ ପ୍ରାଥମିକ ବିଦ୍ୟାଳୟରୁ ଉକୁଲେଇ ଯାଏଁ ଜବରଦଖଲ ହଟାଇବାକୁ କାମ ଆରମ୍ଭ ହୋଇଛି। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। କୋରାପୁଟ ଜୟପୁର ମଝିରେ ମାନବାର ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଛତିଶଗଡ଼ କିରଣ୍ଡୁଲରୁ ବିଶାଖାପାଟଣା ଅଭିମୁଖେ ଟ୍ରେନ୍ ଯାଉଥିବା ବେଳେ ତାହାର 12ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ଯୋଗୁଁ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଲବାହୀ ଟ୍ରେନ୍ ଲୁହା ପଥର ଗୁଣ୍ଡ ନେଇ କିରଣ୍ଡୁଲରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା। ତେବେ ମାଲବାର ଷ୍ଟେସନ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ଲାଇନଚ୍ୟୁତ ହୋଇଥିବା 12ଟି ବଗି ମଧ୍ୟରୁ 8ଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି। ଏହାର କାରଣ ଅସ୍ପଷ୍ଟ ଥିବାବେଳେ ଉଦ୍ଧାର କାମ ଜାରି ରହିଛି। ଭାଇ ହେଲା ଭଗାରୀ। ଜମିଜମା ବିବାଦକୁ ନେଇ ବଡ଼ ଭାଇର କୋଦାଳ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଛି। ଘଟଣା ଦେଖିବାକୁ ମିଳିଛି ବାଂଶଡ଼ା ଥାନା ଅନ୍ତର୍ଗତ କରଣପଲ୍ଲୀରେ। ବିଲରେ ଜମିକୁ ପାଣି ମଡ଼ାଇବାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଫଳରେ ବଡ଼ ଭାଇ ମଣ୍ଟୁ ମାଇତି ତାଙ୍କ ସାନ ଭାଇ ରାଧାଶ୍ୟାମ ମାଇତିକୁ କୋଦାଳରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ରାଧାଶ୍ୟାମ ଚିତ୍କାର କରିବାରୁ ଅନ୍ୟ ଚାଷୀମାନେ ତାଙ୍କୁ ବିଲରୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରାଧାଶ୍ୟାମଙ୍କ ମୃତ୍ୟୁ ହେବା ପରେ ମୃତକଙ୍କ ପରିବାର ପକ୍ଷରୁ ବାଂଶଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ବାଂଶଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଜାଲରେ ଡକାୟତି ଗ୍ୟାଙ୍ଗ। ଯାଜପୁର ରୋଡ ଥାନା ଅଞ୍ଚଳରେ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କଲା ପୋଲିସ। ସ୍ଥାନୀୟ ବ୍ୟାସ ସରୋବର ନିକଟରେ ଡକାୟତମାନେ ଏକାଠି ହୋଇ ପୂର୍ବ ପ୍ରସ୍ତୁତି ସ୍ୱରୂପ ଡକାୟତି ଯୋଜନା ଚଳାଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଯାଜପୁର ରୋଡ ପୋଲିସ 5 ଜଣ ସଶସ୍ତ୍ର ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏକ ନକ୍ସା, 2ଟି ଜୀବନ୍ତ ବୋମା, ଏକ ପିସ୍ତଲ ଓ 3ଟି ଅଫୁଟା ଗୁଳି ସହିତ ଏକାଧିକ ମାରଣାସ୍ତ୍ର ଜବତ କରିଛି। ଏଥିସହିତ ସେମାନଙ୍କଠାରୁ 3500 ନଗଦ ଟଙ୍କା ଓ ସୁନାରୂପା ଅଳଙ୍କାର ସହିତ 5ଟି ହାତଘଣ୍ଟା ଓ 9ଟି ମୋବାଇଲ ଫୋନ୍, 2ଟି ଗ୍ଲାମର ବାଇକ୍ ଜବତ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରିଛି।
ବେଆଇନ କରତକଳ ଉପରେ ଚଢ଼ାଉ। ବାଲିପାଟଣା ଥାନହରା ଛକ ଏବଂ ଡେଙ୍ଗାଗାଁ ନିକଟରେ ଥିବା କରତକଳ ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ଯନ୍ତ୍ରପାତି ସହ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ଏହାସହ ଦୁଇଟି ଟ୍ରାକ୍ଟର ମଧ୍ୟ ଜବତ କରାଯାଇଛି। ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭିଟାମାଟିକୁ ଫେରୁଛନ୍ତି ବିର୍ଜୁ କୁଲୁ। ସୁନ୍ଦରଗଡ଼ କୁର୍ତ୍ତା ବ୍ଲକ ଜଙ୍ଗାରପଡ଼ା ଗାଁକୁ ଫେରୁଛନ୍ତି ବିର୍ଜୁ କୁଲୁ। ବିର୍ଜୁ କୁଲୁ 20 ବର୍ଷ ପାକିସ୍ତାନ ଲାହୋର ଜେଲରେ ରହିବା ପରେ ଗତ 26 ତାରିଖରେ ମୁକ୍ତ ହୋଇଥିଲେ। ୱାଘା ସୀମା ଦେଇ ସ୍ୱଦେଶ ଫେରିଥିଲେ ବିର୍ଜୁ। ସ୍ୱଦେଶ ଫେରିବା ପରେ ବିର୍ଜୁଙ୍କୁ ଅମୃତସର ନାରାୟଣଗଞ୍ଜ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ତେବେ ବିର୍ଜୁକୁ ଆଣିବା ପାଇଁ ସୁନ୍ଦରଗଡ଼ ପ୍ରଶାସନ ଗତ 6 ତାରିଖରେ ଅମୃତସର ଅଭିମୁଖେ ବାହାରିଥିଲା। ଗତ ଶୁକ୍ରବାର ଦିନ ଗାଡ଼ିକୁ ପୂଜାର୍ଚ୍ଚନା କରିବା ପରେ ରାଜଗାଙ୍ଗପୁର ବିଧାୟକ ରାଜା ନେକା ପତାକା ଦେଖାଇଥିଲେ। ଏହାପରେ ଗାଡ଼ିଟି ଅମୃତସର ଅଭିମୁଖେ ବାହାରିଥିଲା। ମଙ୍ଗଳବାର ସକାଳୁ ବିର୍ଜୁ ସୁନ୍ଦରଗଡ଼ ଫେରୁଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଔପଦା ବ୍ଲକର ହିତାଧିକାରୀମାନେ ଠିକ୍ ଭାବେ କେନ୍ଦ୍ରୀୟ ଯୋଜନା ପାଉଛନ୍ତି କି ନାହିଁ ତାହାର ତଦାରଖ କରିଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ଟିମ୍। ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତ ଓ ତଳକିଆ ପଞ୍ଚାୟତର କିଛି କେନ୍ଦ୍ରୀୟ ଯୋଜନାଗୁଡ଼ିକର ତଦାରଖ କରିଥିଲେ। ମାତ୍ର ଔପଦା ବ୍ଲକର ତଳକିଆ ପଞ୍ଚାୟତରେ କେନ୍ଦ୍ରୀୟ ଯୋଜନାର ଅନିୟମିତତା ହୋଇଥିବା କୁହାଯାଉଥିଲେ ମଧ୍ୟ ଟିମ୍ ସେ ସ୍ଥାନକୁ ଯାଇନଥିବା ସାଧାରଣ ପ୍ରଶ୍ନ ସୃଷ୍ଟି କରିଛି। ଭାରତୀୟ ଟି-20 ଦଳରେ ସାମିଲ ହେଲେ ପେସ୍ ବୋଲର ଟି ନଟରାଜନ। ତେବେ ଲେଗ୍ ସ୍ପିନର ବରୁଣ ଚକ୍ରବର୍ତ୍ତୀ କାନ୍ଧରେ ଆହତ ଯୋଗୁଁ ତାଙ୍କୁ ଅଷ୍ଟ୍ରେଲିଆ ଗସ୍ତରୁ ବାଦ୍ ଦିଆଯାଇଛି। ତେବେ ତାଙ୍କ ସ୍ଥାନରେ ଖେଳିବେ ନଟରାଜନ। ସ୍ମୃତି ମନ୍ଧାନଙ୍କ ଟ୍ରେଲବ୍ଲେଜର୍ସ ଜିତିଲା ମହିଳା ଟି-20 ଚ୍ୟାଲେଞ୍ଜ। ଦଳ ଦୁବାଇର ସାରଜା ଷ୍ଟାଡିୟମରେ ହରମନପ୍ରୀତଙ୍କ ସୁପର ନୋଭାସ୍ ଦଳକୁ 16 ରନ୍ରେ ହରାଇ ରଚିଛି ଇତିହାସ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।